ପାଇଁ ସତର୍କ ସୂଚନା। ନୂଆ ସ୍ମାର୍ଟଫୋନ୍ କିଣିଲେ ଫସିବେ। ଏହି କାମ ନ କଲେ ହେବେ ହଇରାଣ। ସାଇବର କ୍ରାଇମର ଖବର ପ୍ରତିଦିନ ନଜରକୁ ଆସୁଛି। ବର୍ତ୍ତମାନ ସମୟ ଯେପରି ହେଲାଣି, ସମସ୍ତଙ୍କୁ ଅଧିକରୁ ଅଧିକ ସତର୍କ ରହିବା ଜରୁରୀ। ଅନଲାଇନ୍ ଠକାମିର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଟିକିଏ ସଚେତନ ନହେଲେ ତାହା ମହଙ୍ଗା ପଡ଼ିପାରେ। ଯଦି ଆପଣ ବର୍ତ୍ତମାନ ଏକ ନୂଆ ସ୍ମାର୍ଟଫୋନ୍ କିଣୁଛନ୍ତି, ତେବେ ଆପଣ ସତର୍କ ହେବା ଜରୁରୀ। କାରଣ ନୂଆ ଲଞ୍ଚ ହୋଇଥିବା ଆଣ୍ଡ୍ରଏଡ୍ 14 ସ୍ମାର୍ଟଫୋନ୍ ସହିତ ଅନ୍ୟ ସଂସ୍କରଣ ପାଇଁ ସରକାର ଏକ ଆଲର୍ଟ ମେସେଜ ଜାରି କରିଛନ୍ତି। ସରକାରୀ ଏଜେନ୍ସି ସିଇଆର୍ଟି ଇନ୍ର ଆଲର୍ଟ ପୂର୍ବରୁ ଗୁଗୁଲ ମଧ୍ୟ ବ୍ୟବହାରକାରୀଙ୍କୁ ସତର୍କ କରାଇ ଦେଇଥିଲା। ଫୋନ୍ କିଣିବା ମାତ୍ରକେ ଯଦି ଆପଣ ଆପଣଙ୍କର ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଆପ୍ ଅପଡେଟ୍ କରନ୍ତି କିମ୍ବା ଏକ ନୂତନ ଆପ୍ ଡାଉନଲୋଡ୍ କରନ୍ତି, ତେବେ ଆପଣ ବିପଦରେ ପଡ଼ିପାରନ୍ତି। ସରକାରଙ୍କ କହିବା ଅନୁସାରେ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଅନେକ ପ୍ରକାରର ତ୍ରୁଟି ଦେଖିବାକୁ ମିଳିଛି, ଯାହା ହ୍ୟାକର୍ସଙ୍କ ପାଇଁ ଉପକରଣକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ। ଏଥିସହିତ ସେମାନେ ସହଜରେ ଉପଭୋକ୍ତାଙ୍କର ସମ୍ବେଦନଶୀଳ ତଥ୍ୟ ଚୋରି କରିପାରିବେ। ଏଭଳି ପରିସ୍ଥିତିରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ ବି ଆପଣଙ୍କ ପାଇଁ ଭାରି ପଡ଼ିପାରେ। ଯଦି ଆପଣ ବର୍ତ୍ତମାନ ଆଣ୍ଡ୍ରଏଡ୍ 11, ଆଣ୍ଡ୍ରଏଡ୍ 12, ଆଣ୍ଡ୍ରଏଡ୍ 13 ଏବଂ ଆଣ୍ଡ୍ରଏଡ୍ 14ର ଅପରେଟିଂ ସିଷ୍ଟମ ବ୍ୟବହାର କରିଛନ୍ତି, ତେବେ ଆପଣଙ୍କ ସ୍ମାର୍ଟଫୋନ୍କୁ କ୍ଷତି ହୋଇପାରେ। ଏହାକୁ ଏଡ଼ାଇବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ଉପଭୋକ୍ତାମାନେ ତୁରନ୍ତ ନିଜ ଫୋନ୍ର ସିକ୍ୟୁରିଟିକୁ ଅପଡେଟ୍ କରିବା ଉଚିତ। ଗୁଗୁଲ ଦ୍ୱାରା ଏକ ନୂତନ ସୁରକ୍ଷା ପ୍ୟାଚ୍ ପ୍ରକାଶ ପାଇଛି, ଯାହା ବ୍ୟବହାରକାରୀଙ୍କ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍କୁ ହ୍ୟାକିଂର ସମ୍ଭାବ୍ୟ ବିପଦରୁ ରକ୍ଷା କରିପାରିବ। ଏଥିସହିତ କୌଣସି ତୃତୀୟ ପକ୍ଷ ଆପ୍ ମାଧ୍ୟମରେ ଫୋନ୍ ଅପଡେଟ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ କୌଣସି ଅଜ୍ଞାତ ଲିଙ୍କରେ କ୍ଲିକ୍ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। Bureau report, ରାଇଜିଙ୍ଗ Odisha.